ଅନେକ ସମୟରେ ଆମେ ଦେଖି ଆସିଛୁ ବିବାହ, ସ୍ୱାସ୍ଥ୍ୟ, ଭବିଷ୍ୟତକୁ ନେଇ ସମସ୍ୟା ଉପୁଜୁଥିବାର। ଏପରି ସମସ୍ୟା ଉପୁଜିବାର କାରଣ ହେଉଛି ବାସ୍ତୁଶାସ୍ତ୍ର ନମାନି ଘର ତୋଳିବା, ଆସବାବ ପତ୍ର ରଖିବା ଇତ୍ୟାଦି। ଆପଣ ଯଦି ବାସ୍ତୁଶାସ୍ତ୍ରକୁ ଧ୍ୟାନ ଦେଉନାହାନ୍ତି, ତେବେ ଏହି ସମସ୍ୟା ଉପୁଜିବା ସ୍ୱାଭାବିକ କଥା। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାକୁ କିପରି ଦୂର କରାଯାଇପାରିବ। ବିବାହ ଝିଅଙ୍କ ପାଇଁ ହେଉଛି ଜୀବନ ସଦୃଶ। ପ୍ରତ୍ୟେକ ଝିଅ ନିଜ ଘର, ନିଜ ବର ଭଲ ହେଉ, ସେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ ଇତ୍ୟାଦି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଝିଅମାନଙ୍କର ବିବାହରେ ବାଧା ବିଘ୍ନ, ବିଜର ବିବାହ ଭଳି ବହୁ ସମସ୍ୟା। ସାଧାରଣତଃ ଝିଅମାନେ ଯଦି ଉତ୍ତର ପଶ୍ଚିମ ଦିଗରେ ଥିବା ପ୍ରକୋଷ୍ଠରେ ରହିଥାନ୍ତି, ତେବେ ଏହି ସମସ୍ୟା ଉପୁଜୁଥାଏ। ବାସ୍ତୁଶାସ୍ତ୍ର ନିୟମାନୁସାରେ ପୂର୍ବ ପଶ୍ଚିମ ଦିଗ ଶୁଭଙ୍କର ହୋଇଥାଏ। ଭବିଷ୍ୟତରେ ସମସ୍ତେ ନିଜ ନିଜ ଜୀବନରେ ସଫଳତା ଆଶା କରିଥାନ୍ତି। ଏହାଦ୍ୱାରା ନିଜର ଗୌରବ ବୃଦ୍ଧି ହେବା ସହ ସମାଜରେ ଖ୍ୟାତି ମଧ୍ୟ ମିଳିଥାଏ। ହେଲେ କିଛି କାରଣ ପାଇଁ ଭବିଷ୍ୟତରେ ବାଧାବିଘ୍ନ ଉପୁଜିଥାଏ। ଯଦି ଦକ୍ଷିଣ ପୂର୍ବ ଦିଗ ପ୍ରକୋଷ୍ଠରେ ଦରଜା ଥାଏ, ତେବେ ତାହା ଶୁଭଙ୍କର ହୋଇଥାଏ। ଦକ୍ଷିଣ ପଶ୍ଚିମ କୋଣରେ କରୁଥିଲେ ତାହା ମଧ୍ୟ ଶୁଭକାରକ ହୋଇଥାଏ। ଷଷ୍ଠୀ, ଆପଣ କ୍ଳାନ୍ତି, ଦୁର୍ବଳ, ଅସୁସ୍ଥ ଅନୁଭବ କରୁଥିଲେ ତାହା ବାସ୍ତୁ ସମସ୍ୟା ବୋଲି ଆପଣଙ୍କୁ ମାନିନେବାକୁ ହେବ। ଏହାଦ୍ୱାରା ହାଡ଼ ମେରୁଦଣ୍ଡରେ ସମସ୍ୟା ଦେଖାଯାଇଥାଏ। ବାସ୍ତୁଶାସ୍ତ୍ର ନିୟମାନୁସାରେ ଏଭଳି ସମସ୍ୟାର ଉପଚାର କଲେ ତ୍ରାହି ମିଳିଥାଏ।